ପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂଆବର୍ଷ ଶୁଭେଚ୍ଛା ଏବଂ 2019 ନୂଆବର୍ଷ କଂଗ୍ରେସ ପାଇଁ ଏକ ସଂଘର୍ଷ ବର୍ଷ ହେବ। ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଦୁର୍ନୀତି ଭ୍ରଷ୍ଟାଚାରରେ ଭରିଯାଇଛି, ତା ବିରୁଦ୍ଧରେ ଜନମାନଙ୍କର ଜନସନ୍ତୋଷକୁ କଂଗ୍ରେସ ପୁଞ୍ଜୀଭୂତ କରିବ ଏବଂ ଦୁର୍ନୀତିର ସରକାରକୁ ବଙ୍ଗୋପସାଗର ଫିଙ୍ଗିବା ପାଇଁ କଂଗ୍ରେସର ସମସ୍ତ କର୍ମୀଙ୍କୁ ଏବଂ ଯୁବକମାନଙ୍କୁ ମୁଁ ଆହ୍ୱାନ ଦେବି। କଂଗ୍ରେସ ପାଇଁ ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚ୍ୟାଲେଞ୍ଜ, ବହୁତ ପ୍ରକାର ଚ୍ୟାଲେଞ୍ଜ ରହିଛି ଏବଂ ମୁଖ୍ୟତଃ ସଂଗଠନକୁ ମଜବୁତ କରିବା ହେଲା କଂଗ୍ରେସ ଦଳର ମୁଖ୍ୟ ଚ୍ୟାଲେଞ୍ଜ ରହିବ। ନିଶ୍ଚିତ ଭାବରେ ବିଜୁ ଜନତା ସହିତ କଂଗ୍ରେସ ଦଳ ସିଧାସଳଖ ଲଢ଼େଇ ଏବଂ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ବିଜୁ ଜନତା ଦଳ ରହିବ। ନିଶ୍ଚିତ ଭାବରେ ଯୁବକମାନେ ଆଜି ନିଯୁକ୍ତି, କୌଣସି ଯୁବକକୁ ନିଯୁକ୍ତି ନାହିଁ। ଆପଣ ଦେଖୁଥିବେ ଆଜି ହଜାର ହଜାର ଯୁବକ ବାହାର ରାଜ୍ୟକୁ ଯାଇ ଦାଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଲୋକ ଯାଇକି ଆଜି ସୁରଟ ହେଉ କି ବାଙ୍ଗାଲୋର ହେଉ ଲୋକ କାମ କରୁଛନ୍ତି ଏବଂ ଆଜି ଯେଉଁ ଲଲିପପ୍ ଦେଇ ନବୀନ ପଟ୍ଟନାୟକ ଯାଇଥିଲେ ସୁରଟରେ ଯେଉଁ ଯୁବକମାନଙ୍କୁ ଲଲିପପ୍ ଦେବେ, ତା ଫେଲୁଅର୍ ହେଇଛି ଏବଂ କେନ୍ଦ୍ରରେ ମୋଦି ସରକାର ବି କହିଥିଲା ଯେ ଆମେ କୋଟିଏ ଯୁବକ ନିଯୁକ୍ତି ଦେବୁ। ନିଯୁକ୍ତି କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଆପଣ ଦେଖୁଥିବେ ନିକଟରେ ଯେଉଁ ତିନିଟି ରାଜ୍ୟ ନିର୍ବାଚନ, ଯୁବକମାନେ କିଭଳି ଭାବେ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ସୁଦୃଢ଼ କରିଛନ୍ତି ଏବଂ କଂଗ୍ରେସକୁ କ୍ଷମତାକୁ ଫେରିଛନ୍ତି ଏବଂ ଓଡ଼ିଶା ନିଶ୍ଚିତ ଭାବରେ ପରିବର୍ତ୍ତନ। 18 ବର୍ଷ ଲଗାତାର ରାଜ୍ୟରେ ଗୋଟେ ସରକାର ଏବଂ ଜଣେ ଲୋକ ବ୍ୟକ୍ତି ୟାକୁ ଶାସନ କରୁଛନ୍ତି ଏବଂ ଯୁବକମାନଙ୍କର କିଛି ଆଜି ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ କି ଯୁବନୀତି କଥା କୁହନ୍ତୁ, ଆଜି ଦିଗହରା ହେଇଯାଇଛି। ଯୁବନୀତିରେ ଗୋଟେ ମୋତେ ଚ୍ୟାଲେଞ୍ଜ କରିବି ଆଉ ଏଇ ଗଣମାଧ୍ୟମ ମାଧ୍ୟମରେ ଯେ କୌଣସି ଗୋଟେ ଯୁବକ ନିଯୁକ୍ତି ଦେଇଛନ୍ତି କି ଗୋଟେ ଯୁବକକୁ ବେନିଫିଟ୍ କରିଛନ୍ତି, ଯଦି କହିଦେବେ ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ବାର୍ତ୍ତା ରହିବ ଯେ କି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ନାରୀମାନଙ୍କ ପ୍ରତି ଅସମ୍ମାନ ଏବଂ ଯେଉଁ ସବୁ ସରକାର ଚାଲିଛି ତା ବିରୁଦ୍ଧରେ କିଭଳି ଭାବରେ ଲୋକମାନଙ୍କୁ ପାଖକୁ ସେ ବାର୍ତ୍ତାକୁ ପହଞ୍ଚେଇକି କଂଗ୍ରେସକୁ ପୁନର୍ବାର କ୍ଷମତାକୁ ଫେରାଇବା, ଏହା ହିଁ ମୋର ନୂତନ ବର୍ଷ ବାର୍ତ୍ତା ରହିବ।